ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଭଲରେ ବି ନାହାନ୍ତି, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଦେଖିପାରୁଥିବେ, ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ମାନେ କ'ଣ କରିବି, ଭିଡ଼ିଓ କରିବା ପାଇଁ ବି ମାନେ ବହୁତ ସାରା କାମ ରହିଯାଉଛି ଘରେ। ହାଉସ୍ ୱାଇଫ୍ ହେଲେ କେତେ କାମ ସେଇଟା କହିବି ହେବନି। ଆଉ କାମ ଭିତରେ ବି, ବ୍ୟସ୍ତତା ଭିତରେ ବି ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମାନେ ମୋ ଦ୍ୱାରା ତ ହେଇପାରୁନି। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଦେଖିଲେ, ଆଉ ପ୍ରତ୍ୟେକଟି ଭିଡ଼ିଓକୁ ପ୍ଲିଜ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋର ଭିଡ଼ିଓ କରିବାର ଲକ୍ଷ୍ୟ ଯେ କୌଣସି କାମ ଛୋଟ ନୁହଁ କି କୌଣସି ଲୋକ ମଧ୍ୟ ଛୋଟ ନୁହଁ। ଯେଉଁମାନେ ଭାବୁଛନ୍ତି ଭିଡ଼ିଓ କରିବା ଖରାପ, ଭିଡ଼ିଓ ମାନେ ଯେଉଁମାନେ ବନଉଛନ୍ତି ସହଜରେ ବନେଇ ଦେଉଛନ୍ତି, ସେଇଟା ଭାବିବା ବି ଆଦୌ ଭୁଲ। ମୁଁ ବନଉଛି ଭିଡ଼ିଓ, ମୁଁ ଜାଣିଛି ସେଇଟା କେତେ କଷ୍ଟରେ ବନା ହେଉଛି। କାମ ବ୍ୟସ୍ତରେ ଭିଡ଼ିଓ ବନେଇବା ବି ବହୁତ କଷ୍ଟ। ଏତେ ସାରା କାମ ଭିତରେ ନିଜକୁ ଖୁସି ରଖି କ୍ୟାମେରା ସାମ୍ନାକୁ ଆସିବା ମଧ୍ୟ ବହୁତ କଷ୍ଟ। ଆଉ ମୁଁ ସେଇଟା କରିପାରୁଛି, ମୁଁ ସେଥିପାଇଁ ମୁଁ ନିଜକୁ ବି ବହୁତ ବେଳେବେଳେ ଧନ୍ୟବାଦ ଦିଏ, ମୁଁ ସେତିକି ସମୟ କରିପାରୁଛି। ଯେଉଁମାନେ ନେଗେଟିଭ୍ ଚିନ୍ତାଧାରା ନେଉଛନ୍ତି, ସେମାନଙ୍କ ମୁଣ୍ଡରେ ପଜିଟିଭ୍ ଚିନ୍ତାଧାରା ପୂରେଇ ହେବନି। ଯାହା ଭାବନା ଯେମିତି, ତା'ର କଥା ମଧ୍ୟ ସେମିତି। ଯଦି ଆପଣମାନେ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ଯେ ପ୍ରତ୍ୟେକ ଭିଡ଼ିଓକୁ, ନିଜ ନିଜର ଭିଡ଼ିଓକୁ ଯଦି କେବେ ମାନେ ପରବର୍ତ୍ତୀ ସମୟରେ ଆମେ ବୁଢ଼ାବୁଢ଼ୀ ହେଇଯାଇଥିବା କି ଆମର ବୟସ ପଳେଇ ଯାଇଥିବ, ଆମେ ନିଜର ଭିଡ଼ିଓକୁ ଦେଖିକି ଟିକେ ଖୁସି ତ ହେଇପାରିବା ଯେ କି ଆମେ କେମିତି ଥିଲୁ, ଆମର କାମ କେମିତି ଥିଲା, ଆମର କଥାବାର୍ତ୍ତା କେମିତି ଥିଲା। ଆଉ ମୁଁ ଭାବେ ଏଇଆ ଯେ ଭିଡ଼ିଓ ମାଧ୍ୟମରେ ଲୋକ ଜୀବନ୍ତ ରହିପାରନ୍ତି। ଯେକୌଣସି ଲୋକ ଅଭିନୟଟିଏ କରୁଛନ୍ତି, ଫିଲ୍ମ ଷ୍ଟାର ହୁଅନ୍ତୁ କି ଟିଭିରେ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ମଲା ପରେ ବି ଜୀବନ୍ତ ରହିଛନ୍ତି କେବଳ ଏଇ ଭିଡ଼ିଓ ମାଧ୍ୟମରେ। ଜୀବନ ଗୋଟେ ମହାମଞ୍ଚ, ଆମେ ସମସ୍ତେ ଆସିଛୁ ଅଭିନୟ କରିବା ପାଇଁ। ସାମାନ୍ୟ ଫୋନ୍ କ୍ୟାମେରା ଦ୍ୱାରା ଆମେ କ'ଣ ବା କହୁଛେ, ସମସ୍ତେ ଭାବୁଛନ୍ତି। ଆଉ ଗୋଟେ କଥା ବି କହି ରଖୁଛି, କିଛି ଲୋକ ନେଗେଟିଭ୍ ଚିନ୍ତାଧାରା ନେଉଥିବେ କି ଘରର ଡେଲି କାମକୁ ଲୋକଙ୍କୁ ଦେଖେଇ ହେଉଛି, କି ଲୋକ ନିଜେ ତ କାମ କରୁଛି କିନ୍ତୁ ଏତେ ଲୋକଙ୍କୁ ଦେଖେଇ ହେବାର କାରଣ ଅଛି। ମୋର କାହାକୁ ଦେଖେଇ ହେବାର ଉଦ୍ଦେଶ୍ୟ ନାହିଁ। ମୋର ଉଦ୍ଦେଶ୍ୟଟି ହେଲା ଯେ ଆପଣମାନେ ନିଜ ପ୍ରତ୍ୟେକଟି ସମୟ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକ ମଣିଷ ବି ମୂଲ୍ୟବାନ। ଆପଣମାନେ ନିଜ ଟାଇମ୍ ବାହାର କରି କିଛି କିଛି ନିଜର ଖୁସି ପାଇଁ ଭିଡ଼ିଓ ବନାନ୍ତୁ। ସମସ୍ତଙ୍କୁ ବି କହୁଛି, ନିଜର ଫଟୋ ଭିଡ଼ିଓ କେବେ ବି ଯିବନି, ଏଇଟା ସବୁଦିନ ପାଇଁ ରହିଗଲା। ମୁଁ ବି ଭବିଷ୍ୟତରେ ଚାହିଁଲେ ଦେଖିପାରିବି, ଅନ୍ୟମାନେ ବି ଦେଖିପାରିବେ। ତେଣୁ ଯାହା ପାଖରେ, ଆପଣମାନଙ୍କ ପାଖରେ ଯଦି କ୍ୱାଲିଟି ଅଛି କି ଆପଣମାନଙ୍କ ପାଖରେ କିଛି କଳା ଅଛି, ତାହେଲେ କଳାର ଅପବ୍ୟବହାର କରନ୍ତୁ ନାହିଁ। ଆଉ ପ୍ଲିଜ୍ ମାନେ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରୁଛି ମୋ କର୍ମମୟ ଜୀବନରୁ ବାହାର କରି, ମୁଁ ବହୁତ କଷ୍ଟରେ ଯେତେବେଳେ ବି ଭିଡ଼ିଓ ବନାଏ, ବହୁତ ସାରା କଷ୍ଟରେ, ବହୁତ 10 ଥର, ମାନେ 10-20 ଥର ଟେକ୍ ପରେ ମୋତେ ଭିଡ଼ିଓ ମାନେ ବନେଇ ଭଲସେ ବନେଇ ହୁଏ କ୍ଲିଅର୍ କରି। ମାନେ ଏତେ ସାରା କାମ ଥାଏ, ତଥାପି ମୋ ମୁଣ୍ଡରେ ଚିନ୍ତା ଥାଏ ମୁଁ କେମିତି ଭିଡ଼ିଓଟା କରିବି। ସେ ଟିକଟକ୍ ଚାଲିଥିଲା ବେଳେ ବି ଟିକଟକ୍ ଭିଡ଼ିଓରୁ ମୋ ଜର୍ଣ୍ଣି ବୋଧେ ଷ୍ଟାର୍ଟ ହେଇଥିଲା। ଆଜି ୟୁଟ୍ୟୁବ୍ ଭିଡ଼ିଓ ମୋ ମାନେ ବୋଧେ ଆଗକୁ ମୋ ଲାଇଫ୍ ବନିବ ବୋଲି ମୁଁ ଭାବୁଛି। କିନ୍ତୁ ଟିକଟକ୍ରୁ ଆରମ୍ଭ ହେଇଥିଲା ୟୁଟ୍ୟୁବ୍ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ମୁଁ କହିବି ତ ନିଶ୍ଚୟ, କିନ୍ତୁ ବହୁତ ସାରା କାମ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଭଲସେ ମୁଁ ଯେମିତି ଚାହୁଁଛି ଭିଡ଼ିଓଟା ଦେବା ପାଇଁ ସେମିତି ଟିକେ ଚାହିଁପାରୁନି। କିନ୍ତୁ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ଆଉ ଯେଉଁ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିବ। ମୁଁ ଚେଷ୍ଟା କରୁଛି, ମୋର ବହୁତ କିଛି ଇଚ୍ଛା ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି ମୋତେ ମୋ ମନ ପସନ୍ଦ ହେଲା ଭଳିଆ ଭିଡ଼ିଓ ମୁଁ ଦେଇନି। ଆଗକୁ ନିଶ୍ଚୟ ଦେବି। ଆପଣମାନେ ଧୈର୍ଯ୍ୟର ସହିତ ପ୍ଲିଜ୍ ୱେଟ୍ କରିଥାନ୍ତୁ। ଆଉ ସେ ପର୍ଯ୍ୟନ୍ତ ପ୍ଲିଜ୍ ଚ୍ୟାନେଲକୁ ଦେଖନ୍ତୁ, ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଜି ଦିନମାନ କେମିତି କ'ଣ କାମ ରହୁଛି ଦେଖନ୍ତୁ, ନିଜେ ଜାଣିପାରିବେ ମୁଁ କେତେ ବ୍ୟସ୍ତ ଅଛି। କହିଲେ ବି ଜାଣିପାରିବେନି। ମୁଁ ବହୁତ ସାରା ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ଭଲସେ କ୍ଲିଅର୍ ବନେଇ ପାରୁନି। ମୋର ଇଚ୍ଛା ଅଛି ମୁଁ କିଛି କଥା କହିବା ପାଇଁ। ଡେଲି କାମ ଦେଖିଲେ ବୋଧେ ଆପଣମାନେ ପସନ୍ଦ କରିବେନି, କିନ୍ତୁ ତଥାପି କ'ଣ କରିବି, ଭିଡ଼ିଓଟା ଦେବା ପାଇଁ ଇଚ୍ଛା ଦେଉଛି। କିନ୍ତୁ ଆପଣମାନେ ୱେଟ୍ କରି ରହିଥାନ୍ତୁ ଭଲ ଭଲ କଥା ମୋ ଠାରୁ ଶୁଣିବା ପାଇଁ। ଆଉ ମୋର ବି ବହୁତ ଇଚ୍ଛା ଆପଣମାନଙ୍କୁ କିଛି କହିବି। ଆପଣମାନେ କମେଣ୍ଟ ଦେବେ, ମୁଁ ତାହାକୁ ଦେଖିବି, ଶୁଣିବି। ଆଉ ଦିନସାରା କେମିତି କ'ଣ କାମ ରହୁଛି ଦେଖନ୍ତୁ, କେତେ ସାରା ବୋରିଂ କାମ ଦେଖିବେ। ମୋତେ ମୋ ଲୁକ୍ ଦେଖି ଜାଣି ବି ପାରିବେନି ମୁଁ ଏତେ ସବୁ କାମ କରେ କି। ଆଉ ମୁଁ ଗୋଟେ ପିଲା ପୁରା ବହୁତ ମୋ କାମକୁ ନେଇ ମୁଁ ବହୁତ ଖୁସି। ଯେକୌଣସି କାମ ହଉ, ମୁଁ ଘୃଣା କରେ ନା। ମୁଁ କେବେ ଭାବେ ନା ମୁଁ ଗୋଟେ ମୋର ଗୋଟେ ଲାଇଫ୍ ଅଛି, ମୁଁ କିଛି ମେଣ୍ଟେନ୍ କରିବି, ଇଏ ସିଏ, ଏମିତି କିଛି ଭାବେ ନା। ଘର କାମକୁ ମୁଁ ଖୁସିର ସହିତ କରେ। ମୋ ଭାଗ୍ୟରେ ଯାହା ଅଛି, ଯାହା ଭଗବାନ ଲେଖିଛନ୍ତି, ଯଦି ମୋତେ ଏଇ କାମ କରିବା ପାଇଁ ମୋତେ ମିଳୁଛି, କିଛି କର୍ମ ଛୋଟ ନୁହଁ, ନିଜ ମନ ଛୋଟ। ମୋତେ ଯଦି ମିଳୁଛି କିଛି, ମୁଁ ଯାହା ମୋ ଭାଗ୍ୟରେ ଅଛି, ମୁଁ ଯେଉଁ କାମ କରିବା ପାଇଁ ଲେଖା ଅଛି, ସେଇଟା ମୁଁ ନିଶ୍ଚୟ କରିବି। ଆଉ ବିନା କଷ୍ଟ, ବିନା ମନ ଭିତରେ ବିନା ଦ୍ୱିଧାର ସହିତ କରିବି। ଆଉ ମୁଁ କାହା ଆଗରେ କହିନା ବି ମୁଁ ଏ କାମ କରେ ବୋଲିକି। ମୁଁ ଘର କାମ କୌଣସି ଜାଗାରେ କହିବା ପାଇଁ ବି ଭଲ ପାଏନା, କାହିଁକିନା ଘର କାମ ତ ଡେଲି ଚାଲିବ, କିନ୍ତୁ ଲୋକ ଶୁଣିକି ଆମ କଥାର ଫାଇଦା ଉଠାନ୍ତି। ସେଥିପାଇଁ ମୁଁ କହେନା। ଆଉ ଭିଡ଼ିଓ ମାଧ୍ୟମରେ ଆସୁଛି, ଲୋକମାନେ ମୋତେ ଭାବୁଥିବେ ଇଏ ମାନେ ତା'ର କାମଟାକୁ ସେ ଦେଖେଇ ହେଉଛି। ସେମିତି ଚିନ୍ତାଧାରା ଆଦୌ ନିଅନ୍ତୁ ନାହିଁ। ପ୍ରତ୍ୟେକ ଲୋକଙ୍କର ହୃଦୟକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ବି ପଢ଼ିବାକୁ ଚେଷ୍ଟା କରୁଛି ଯେ ମୋ ଦ୍ୱାରା ଯଦି ନ ହେଇପାରୁଛି, ମୁଁ କ'ଣ କରିବି? କିନ୍ତୁ ହେଇପାରୁଛି, ଯେତିକି ସମ୍ଭବ ମୁଁ ସେତିକି କରୁଛି। ଅଧିକା ଗପିବିନି। ଦେଖନ୍ତୁ କେମିତି ଦିନ ସାରା କାମ ରହୁଛି। ଭାବିବେ ଇଏ ମିଛରେ ବକ୍ ବକ୍ କରୁଛି, କିଛି ସାରା କାମ ନାହିଁ, ଫାଲତୁରେ ଖାଲି ଭିଡ଼ିଓ କରୁଛି। ଦେଖନ୍ତୁ, ନିଜେ ଦେଖନ୍ତୁ, ଜାଣିପାରିବେ ମୋର କେମିତି କ'ଣ କାମ ରହୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ମାନେ କାମ ରହୁଛି, କେତେ ବ୍ୟସ୍ତ ଭିତରେ କେମିତି ଭିଡ଼ିଓ ବନେଇବି। ଟିକେ ଆଇଡ଼ିଆ ଦିଅନ୍ତୁ, ପ୍ଲିଜ୍ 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 ଆଇଡ଼ିଆ ଦିଅନ୍ତୁ। କମେଣ୍ଟରେ କୁହନ୍ତୁ ମୁଁ କେମିତି କ'ଣ ଟାଇମ୍ ବାହାର କରି ଭିଡ଼ିଓ କରିବି।
ମାମାର ଦେହ ଭଲ ଲାଗୁନି ଆଜି 4 ଦିନ ହେଲା। ମାମାର ମୁଣ୍ଡ ରାତି ଖାଲି କ'ଣ ହେଇଯାଉଛି। ସେ ଖାଲି ଶୋଉଛି। ମୁଁ ତାକୁ ଯେତେ କହିଲେ ବି, ମାମା ଶୋ, ମୁଁ କାମ କରିଦେବି, ସେ ମନା କରୁଛି। ନାଇଁ ଧନ, ଏମିତି ସବୁ କହୁଛି। ହଁ, ମୁଁ ତ କରିନି। ଆଉ ଇଏ କ'ଣ ଚାଉଳ? ହଁ, ଚାଉଳରେ କୁଣ୍ଡା ହେଇଛି। କୁଣ୍ଡା ସବୁ ଆପଣମାନେ ଦେଖିପାରୁଥିବେ। ଚାଉଳ ଭିତରେ କ'ଣ କୁଣ୍ଡା ପଶିଥିଲା ତ ତାକୁ ସବୁ କୁଣ୍ଡା ସବୁ ଆଣୁଛୁ। ହଁ,
କୁଣ୍ଡା ହେଇଗଲା।
ତୋ ଦେହ କୁଣ୍ଡା ହେବନି ଆଉ କ'ଣ କରିବୁ? ଯିଏ କୁଣ୍ଡା ଉଡ଼ାଏ, କୁଣ୍ଡା ଚାଉଳ ଉଡ଼ାଏ, ତୁ ଧର ମୋତେ ହଲି ଦଉ ଦଉ ତୋର ଦଉ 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 ଶାଢ଼ୀଟେ ପଡ଼ିଯିବ ତୋର। ସେମିତି ତୋ ଶାଢ଼ୀ ଲାଗେ ନା? ଶାଢ଼ୀ ଟିକେ ଝାଡ଼ି ଦଉନୁ, ଝାଡ଼ି ଝାଡ଼ି। ହାତ ବିନ୍ଧୁଛି। ଆଉ ଚାଉଳ କେତେ ଅଛି? ଆଉ ଚାଉଳ ନଥିବ। ଛିଙ୍କଟା ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ଛିଙ୍କ ହେଉଛି। ମାମା, ମାମା, ମୋର ଛିଙ୍କ ହେଲାଣି ଏବେ, ଥଣ୍ଡା ହେଲାଣି, ଥଣ୍ଡା ହେଲାଣି, ଛିଙ୍କ ହେଲାଣି। କ'ଣ ହେଲା? ଛାଞ୍ଚୁଣି। ଗୋଡ଼। ମାଟିକୁ ପଇଲା। କି ଛିଙ୍କ!
ତୋର କେମିତି କହୁଛୁ? ତୋ ଥଣ୍ଡା ହେଇଛି? ଥଣ୍ଡା ଥଣ୍ଡା ଲାଗୁଛି?
ଥଣ୍ଡା ବା ହେଇଛି। ଥଣ୍ଡା ହେଇଛି ଜୋରେ।
ଥଣ୍ଡା ହେଇଛି?
ଜୋରେ ହେଇଛି। ଔଷଧ ବା ସରିଯାଇଛି, ଦୁଇଟା ଔଷଧ ସରିଯାଇଛି, ଆଉ ଟୋଟାଲ ନାହିଁ।
ରାସ୍ତାରେ ସରିଯାଇଛି?
ଦୁଇଟା ଔଷଧ ସରିଯାଇଛି ବା ସବୁ।
ଗାଧଉଛୁ କାହିଁକି? ତେଲ ମାରୁନୁ? ତୁ ତ ସବୁଦିନ କହିଛି ଆଜି ମୁଁ ତେଲ ମାରିଦେବି ଗାଧେଇବି। ତେଲ ମାରିବୁ, ଗାଧଉଛୁ କାହିଁକି? ତୁ ରାତିରେ ତେଲ ନିଜେ ମାରିବୁ, ନିଜେ ମାରି ଗାଧେଇବୁ। ବଡ଼ ପିଲା ହେଲେ ଗାଧେଇବୁ। ବଡ଼ ପିଲା ହେଲେ ତେଲ ମାରି ଗାଧେଇବୁ। ଯଦି ନ ଗାଧେଇବୁ, ମୋ କତିକି ଆଇଲେ ମୁଁ ମାରିଦେବି। ମାମା ଦେହ ଭଲ ନାହିଁ।
ମାମା ଦେହ ଭଲ ନାହିଁ, ସେ କାମ କରୁଛି।
ଦେହ ଭଲ ନାହିଁ, ମୋଡ଼ି ଦଉଛୁ ମତେ। ମୋ ଗୋଡ଼ ବିନ୍ଧୁଛି କହୁଛି, ମୋଡ଼ି ଦଉଛୁ। ମୋଡ଼ି ଦଉଛୁ କି?
ମୁଁ କ'ଣ କରିବି? ମୁଁ ବି ବାବା କହୁଛନ୍ତି ମନା ମନା କରୁଛନ୍ତି। ମୁଁ ବି କହୁଛି, ସେ କହୁଛନ୍ତି ମୁଁ ମୋଡ଼ି ଦଉଛି। ସେ କହିଲେ ମୋଡ଼ ନା।
କାହିଁକି?
ସେ ଜବରଦସ୍ତ କହୁଛନ୍ତି, ମୁଁ କ'ଣ କରିବି?
ମତେ ମୋଡ଼ିବୁନି?
ହଁ, ମୁଁ ମୋଡ଼ିବି, ହେଲେ ବାବା ମନା କରୁଛନ୍ତି, ମୁଁ କ'ଣ କରିବି?
ମୁଁ ତାକୁ ଫ୍ୟାନ୍କୁ ଘୁଞ୍ଚେଇ ଦେଇଥିଲି।
ଚାଉଳ ଦେଖେଇଦେବି।
ଏଇ ଦେଖ ଚାଉଳ, ଚାଲ ଦେଖିବା କେମିତିଆ ହେଇଛି। ଚାଲ ଯିବା ଦେଖିବା। ସୁନ୍ଦର ଦେଖାଯାଉଛି।
ହଁ, ଏଇ ଚାଉଳ।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ବିଦ୍ୟା ଜାଲ ବାହାରେ କ'ଣ ହେଇଛି? ଏଇଠି ଏଇଠି ଗାଇ ଦଉଛି। ହଁ, ନା ନା, ମୁଁ ଦଉନି, ସେ ଦଉଛି। ମୁଁ ଦଉନି, ସେ ଦଉଛି। କ'ଣ ହେଇଯିବ? କ'ଣ ହେଇଛି? ଆଉ 10 ମିନିଟ୍ ବସ, ଘରେ ବସ, ଘରେ ଘରେ ବସ। ଇଏ ହେଲାଣି ନା 6 ମାସ ଖଣ୍ଡେ। ହଁ, 6 ମାସ ବେଶୀ ହେଲାଣି। ଆଉ କ୍ଷୀର ଆମର ସେମିତି କଣ୍ଟିନ୍ୟୁ 1.5 ବର୍ଷ ଯାଉଛି। କ'ଣ ଅଣ୍ଡା ରୋଲ୍ ନେଇକି ଆସ, ଝଗଡ଼ା କରି ଖାଇଲା। ଅଣ୍ଡା ଫଣ୍ଡା ରୋଲ୍ ନେଇକି ଅଣ୍ଡା ସିଝା ଆଣ, ଖାଇଲା ପରେ ଝଗଡ଼ା ହବ। ଅଣ୍ଡା ତ ଠିକ୍, ଏବେ ଆଉ କିଛି ଖାଇପାରିବନି। ପେଟେ କାମ ତ ମୁଁ ଭିକ ମାଗିଲା, ତମକୁ କ'ଣ କରିବ? କାମ ତ ବନ୍ଦ ହବ କଣ? ଜଜ କର ନା, ଆଉ ତମେ କ'ଣ କରିବ? ଜଜ ଆଉ ତମେ କ'ଣ କରିବ କହୁନା? ସେ ମଣିଷ ନା କଣ? ହାକିମକୁ ବି କରୋନା ହେଇଯାଉଛି, ଷ୍ଟାଫ୍ ସମସ୍ତଙ୍କୁ କରୋନା। କାହାକୁ ଛାଡ଼େ ନା, ଯାହାକୁ ଦେଖିଲା ତାକୁ ନେଲା, ଆଉ ଯାହାକୁ ଧରିଲା ସିଏ ମଲା। ପରିବାର ସହ ସ୍ମାସ୍। ହୁଁ, ତା ବାପା ଗଲା, ତାପରେ ତା ମା ଗଲା। ନାଇଁ, ସନ୍ଧ୍ୟା ନାଇଁ, ବର୍ଷା ଲାଗୁଛନ୍ତି ସେଥିପାଇଁ। ସନ୍ଧ୍ୟା ହେଲାଣି। ଏ ବାବା, ଏ ବାବା, ପୁଅ ବାହାଘର ହେଇଗଲା, ଭୋଜି କାଇଁ? ଭୋଜି କଣ ଦବ? ହଁ, ସେଇଟା ଠିକ କଥା। ତମ ତ ପୁଅକୁ ଆଣିବନି ନା ଭୋଜି ଦବନି? ପୁଅକୁ ଆଣିବନି ନା ଭୋଜି ଦବନି? ପୁଅକୁ କୋଣ ଆସିବ? ଗାଡ଼ି ଚାଲୁ। ହଁ, ସନ୍ଧ୍ୟା ଦେଇକି ଆସ, ସନ୍ଧ୍ୟା ଆଗେ ଦିଅ। ତମେ ଆଗେ ସନ୍ଧ୍ୟା ଦେଇକି ଆସ କଥା। ହଉ, ଭାଙ୍ଗିଦେଲ ତ? ମୁଁ ଜାଣିଥିଲି ତମର ମେଣ୍ଟାଲିଟି ଭାଙ୍ଗିବାର ଅଛି, ହେଲା। ଭାଙ୍ଗିବ, ଏତେ ଭାବିବାର କିଛି ନାହିଁ। ହଁ, ଭାଙ୍ଗି ମୋତେ ଆଣ, ଭାଙ୍ଗି ଗୁଣ୍ଡ ଗୁଣ୍ଡ କରି ହାଣିକି କୁଟ କୁଟ କରିବି। ନାଇଁ ନାଇଁ ନାଇଁ, ଆଜି ତ ହବ। ଆଉ କ'ଣ ଆଇଥିଲ? କ'ଣ ହେଇଛି? କ'ଣ ହେଇଛି? ସତରେ କ'ଣ ହେଇଛି କହିଦିଅ ମୋତେ। କ'ଣ ହେଇଛି ମୁଁ ଜାଣିନି, ତମର କହିଦିଅ, ମୁଁ ଜାଣିନି। ମୁଁ କ'ଣ ଜାଣିଛି ମତେ କହୁନ? ମୁଁ କେହି ଆସିନାହିଁ, କରୋନା କେହି ଆସିନାହାନ୍ତି। ବିଶ୍ୱାସ କର, ବିଶ୍ୱାସ କର, କେହି ଆସିନାହାନ୍ତି। ହଁ, ଚାଲ, ତମେ ସେପଟେ ଚାଲ, ମୁଁ ଗାଈ ବାନ୍ଧି ବାନ୍ଧିବା। କ୍ଷୀର ଟିକେ କେତେ?